I was a Odissi dancer, ତ ମେକଅପ୍ଟା ବହୁତ ଫାଷ୍ଟ ଥିଲା ମୋ ହାତରେ। ଆଉ ସମସ୍ତଙ୍କୁ, ମୋ ଫେଲୋ ପାର୍ଟନର୍ସକୁ ମୁଁ ମେକଅପ୍ କରୁଥିଲି, ଆଉ ସେମାନେ ବି ବହୁତ ସବୁବେଳେ ନା ତୁ ହିଁ କରିବୁ ଆମ ମେକଅପ୍। ସେଇ ହିସାବରେ ମୋର ସେଇ ଜିନିଷଟା ଛୁଆବେଳୁ ହିଁ ଥିଲା। ତାପରେ ଧୀରେ ଧୀରେ ସମସ୍ତଙ୍କୁ କରିଲି ଆଣ୍ଡ ସମୱାନ୍ ଟୋଲ୍ଡ ମି କି why you are not charging for it? ତ ଦେନ୍ I started charging. ତାପରେ ଗୋଟେ ସର୍ଟିଫିକେଟ୍ ନହେଲେ ସମସ୍ତଙ୍କୁ ମାନେ ଟ୍ରଷ୍ଟ ଆସିବନି ଆପଣଙ୍କ ଉପରେ। ତ ମୁଁ ବିଭିନ୍ନ ଜାଗାରେ ଯାଇକି ହେୟାର୍ ଆଉ ମେକଅପ୍ ଟ୍ରେନିଂ ବି ନେଲି। ତାପରେ I started this like passion as a profession, but I was working with a company for 6 years. ସେଇ ଟାଇମ୍ରେ ବି I was କଣ୍ଟିନ୍ୟୁଇଂ। ତାପରେ ମୁଁ ଯେତେବେଳେ ଜାଣିଲି I was wasting their time also and my time also, ତ ଆମ ଦୁଇ ଜଣଙ୍କ ପାଇଁ ବେଟର୍ ଥିଲା କି ମୁଁ ମୋ ଏଇ ପ୍ୟାସନ୍ଟାକୁ ଆଜ୍ ଏ କ୍ୟାରିୟର ଚୁଜ୍ କରେ।
ମ୍ୟାଡ଼ାମ୍, ଆପଣ ଯେମିତି କହୁଥିଲେ, ଆପଣ ଆଗରୁ ଜବ୍ ମଧ୍ୟ କରୁଥିଲେ।
ଆଜ୍ଞା।
ଜବ୍ ଛାଡ଼ି ମେକଅପ୍ ଲାଇନ୍କୁ ଆସିବା ଫ୍ୟାମିଲି ପାଇଁ ଗୋଟେ ଅଡ଼ୁଆରେ ଆପଣ ପଡ଼ିଯାଇଥିବେ। ଘର ଲୋକଙ୍କୁ କେମିତି କନଭିନ୍ସ କରାଇବେ? କେମିତି ଥିଲା ସେ ଷ୍ଟ୍ରଗଲ୍? କେମିତି ଆସି ପହଞ୍ଚିଲେ?
ଟୁ ବି ଫ୍ରାଙ୍କ, ଏଇଟା ମୋ ପାଇଁ ବିଲକୁଲ ଷ୍ଟ୍ରଗଲ୍ ନଥିଲା। ମାନେ ସମସ୍ତଙ୍କର ଥାଏ କି ପ୍ୟାରେଣ୍ଟସ୍କୁ କନଭିନ୍ସ କରିବା, ହଜବେଣ୍ଡକୁ କନଭିନ୍ସ କରିବା, ବଟ୍ ମୋ ପକ୍ଷରେ ଟିକେ ଏଇଟା ଇଜି ଥିଲା because ଆଉ ଯେଉଁଠି ମୁଁ କାମ କରୁଥିଲି ବି, ସେମାନେ ବି they were very much supportive କି ତୁ ବହୁତ ଭଲ କରୁଛୁ ନା, you should try this. ତାପରେ ମୋ parents, they are also artist, ତ ସେମାନେ ବି ମୋ ଜିନିଷଟାକୁ ବହୁତ ଇଜ୍ରେ ନେଲେ। ଆଉ ସମସ୍ତଙ୍କ ପାଇଁ ଫ୍ରିଲାନ୍ସର ମେକଅପ୍ ଆର୍ଟିଷ୍ଟ ହେବାଟା ବହୁତ ଡିଫିକଲ୍ଟ, କାହିଁକିନା ଆପଣ ଗୋଟେ ସଲନ୍ ଖୋଲିଛନ୍ତି ଆଉ ଲୋକ ଆପଣଙ୍କ ପାଖକୁ ଆସୁଛନ୍ତି, ସେଇଟା ଗୋଟେ ସିକ୍ୟୋର୍ଡ ଜବ୍। ବଟ୍ ଆପଣ ଯେତେବେଳେ ଆଉ କାହା ପାଖକୁ ଯାଉଛନ୍ତି, କାହା ଘରକୁ ବି ଯାଇପାରନ୍ତି, ଇନିସିଆଲି ତ ସବୁ ଭଲ କ୍ଲାଏଣ୍ଟସ୍ ମିଳିବେନି। କାହା ଘରକୁ ଯାଉଛନ୍ତି, କେଉଁ ହୋଟେଲକୁ ଯାଉଛନ୍ତି, ପ୍ରପର୍ ଭ୍ୟାଲ୍ୟୁ ଇନଭେଷ୍ଟିଗେସନ୍ ସବୁ କିଛି କରିକି ଗଲାବେଳକୁ ସେଟା ଟିକେ ଡିଫିକଲ୍ଟ। ଆଉ ସମସ୍ତଙ୍କୁ ବୁଝେଇବାଟା ବି ଡିଫିକଲ୍ଟ କି ମୁଁ ଯାଇକି ମେକଅପ୍ କରୁଛି, ମୁଁ ଭେନ୍ୟୁକୁ ଯାଇକି ମେକଅପ୍ କରୁଛି। ତ ବଟ୍ ମୋ ପେରେଣ୍ଟସ୍ ଆଉ ମୋ ଫ୍ୟାମିଲି ବହୁତ ମାନେ supportive because they know କି ମୁଁ ଏଇଟା ହିଁ କରିପାରିବି। ଛୁଆବେଳୁ ହିଁ ଦେ ନୋ କି I was a Odissi dancer, as you know, ଆଉ ଆର୍ଟିଷ୍ଟିକ୍ ୱାର୍ଲଡ଼ରେ ମୋର ଟିକେ ସବୁବେଳେ ହିଁ ଥିଲା। ତ ଦେ ୱେର୍ ଲାଇକ୍ କି ହଉ ଠିକ୍ ଅଛି, ମାନେ you can start it ନା। ଆଉ ଏମିତି ବି ନୁହଁ କି ଆମେ ବି ଏତେ ରିଚ୍ ନୁହଁ କି ସାଙ୍ଗେ ସାଙ୍ଗେ ଆମେ ଖୋଲିଦେବା, ସବୁ ଷ୍ଟାର୍ଟ କରିଦେବା। ବଟ୍ ୟେସ୍, ମୁଁ ଜବ୍ କରୁଥିଲି। When I knew କି yes, I can do this, ସେତେବେଳେ ହିଁ ମୁଁ ଛାଡ଼ିଛି ଜବ୍। ମାନେ ଏମିତି ରାଣ୍ଡମ୍ ପୁରା ପ୍ୟାସନ୍ରେ ଆସିକି ଛାଡ଼ି ଦେଇନି। ଯେତେବେଳେ ଜାଣିଲି କି ସବୁ ସେଟ୍ ହେଇଗଲାଣି, people know me now, ଆଉ ସକ୍ସେସ୍ ତ ଏପର୍ଯ୍ୟନ୍ତ ବି ଆସିନି, it's about to come, but ମୁଁ ଯେତେବେଳେ ଜାଣିଲି ୟେସ୍, ଆଟଲିଷ୍ଟ ଭୁବନେଶ୍ୱରରେ କିଛିଟା ଲୋକ ମୋତେ କାମ ଦେବେ, ସେତେବେଳେ I left my job.
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile.